ପ୍ରଭାରୀ ଆସିଥିଲେ AICCର ଚେଲା କୁମାର, ସମସ୍ତଙ୍କୁ ଇଣ୍ଡିଭିଜୁଆଲ ମତ ନେଇଛନ୍ତି, ଯିଏ ଯାହାର ମତ ଦେଇଛନ୍ତି। ଗୋଟେ ସୋମୋଟୋ ଯାଇଛି, ଟୋଟାଲ ପରିବର୍ତ୍ତନ କର, PCC କର ଏବଂ 4 ଜଣ ୱାର୍କିଂ ପ୍ରେସିଡେଣ୍ଟ କର, 8 ଜଣ ଭାଇସ୍ ପ୍ରେସିଡେଣ୍ଟ କର, 20 ଜଣ ଜେନେରାଲ ସେକ୍ରେଟାରୀ କର, ଜିଲ୍ଲା ୱାଇଜ୍ ବାଣ୍ଟି ଦିଅ, ଫିକ୍ସ କରିଦିଅ। ତାହେଲେ 2024 କଂଗ୍ରେସ କମି ନାଇଁ, ଆଉ ହେବନି। ଏଇ ସୋର୍ସ ଯଦି ହେଇଯାଏ ତାହେଲେ ଖୁବ୍ ଭଲ ହେବ। ନାଇଁ, ତା ସତ୍ତ୍ୱେ ମଧ୍ୟ ଜଣେ ଯୁବକ ନେତୃତ୍ୱ ନେବା ଉଚିତ ଏବଂ 4 ଜଣ ଯୁବକ ଯୁବତୀ ୱାର୍କିଂ ପ୍ରେସିଡେଣ୍ଟ ହେବା ଉଚିତ, ୱାର୍କିଂ ପ୍ରେସିଡେଣ୍ଟ ବା ଭାଇସ୍ ପ୍ରେସିଡେଣ୍ଟ ହେବା ଉଚିତ। ସଂଗଠନକୁ ଦୃଢ଼ ସୁଦୃଢ଼ କଲେ ଟିକେ ସଂଖ୍ୟା ବଢ଼ାଇବା ଦରକାର, ଖୁବ୍ ଭଲ ହେବ।